Hi friends, good morning, Jay Jagannath. Welcome to my new vlog. ଚାଲନ୍ତୁ, ଆଉ ଏକ ନୂଆ ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ସେ ବାଡ଼ିକି ଯିବେ। ତମକୁ ସେ ବାଡ଼ିକି ଯାଇସାରିଲା ପରେ ଦେଖେଇବେ ବାଡ଼ିରୁ କ'ଣ ଆଣିବେ। ଚାଲନ୍ତୁ ଏବେ ଦେଖିବା।
କାହିଁ ଶାଗ କାହିଁ? ବାଡ଼ିରେ କିଛି ନାହିଁ, ଖାଲି ଘାସ। କେତେ ବଡ଼ କଦଳୀ କାନ୍ଧି ହେଇଛି, ଖାଇକି ଅଧିକା ରହିବ। ଭେଣ୍ଡି ଗୁଡ଼ାକ ବହୁତ ବଡ଼ ବଡ଼ ହେଇଛି। ଭେଣ୍ଡି ଗଛ ଭେଣ୍ଡି ହେଇନାହିଁ। ଏ ବାଇଗଣ ଗଛ ମରିଗଲାଣି। ଶାଗ କାହିଁ? ଘାସ କାଟି ନେଇ ଚାଲ। ଶାଗ କଟା ହବ ବର୍ତ୍ତମାନ, ଯାଇକି ପଖାଳ ଖିଆ ହବ। ଆଜି ଗୁରୁବାର। ବାଡ଼ିର ଶାଗ ନାହିଁ, ଦେଖ ଖାଲି ଘାସ ଗୁଡ଼ାକ ହେଇଯାଇଛି।
କଦଳୀ ଭଣ୍ଡାଟା ନେଇଗଲ, ଖାଇଦବ।
ହୁଁ।
ଶାଗ ହେଇଛି, ତା ମଞ୍ଜି ହେଇଗଲାଣି ଶାଗ।
ଶାଗ କାଟି ଯାଇଛନ୍ତି, ଦେଖ ଶାଗ ନାହିଁ, ଘାସ ଗୁଡ଼ା ଖାଲି। ଦେଖନ୍ତୁ ଆମ ବାଡ଼ିଟା ଦେଖନ୍ତୁ, ଘାସର ପୁରା ଫୁଲ ହେଇଯାଇଛି ବାଡ଼ି। ଶାଗ ତ ମିଳିଲାନି, ଖାଲି ଘାସ। ଆ କି ଶାଗ?
ନେଉଟିଆ ଶାଗ।
ନେଉଟିଆ ଶାଗ, ପଖାଳ ଭାତ।
ପଖାଳ ଭାତ ହବ। ହେଲା ନା?
ଭେଣ୍ଡି ବଢ଼ିନି, ଛୋଟିଆ ଛୋଟିଆ ହେଇଛି ଆଉ।
ଭେଣ୍ଡି ଗୁଡ଼ା କାଲିକି ହେଇଯିବ। ବାଇଗଣ ଦିଟା ଅଛି।
ଗୋଟେ ଡାଳିମ୍ବ ଫାଳିମ୍ବ କିଛି ହଉନି। କିଲେ ବାଇଗଣ ତୋଳା ସରିଲାଣି।
ବାଇଗଣ ଗଛ।
ବାଇଗଣ ଗଛର ଡାଳିମ୍ବ।
ଡାଳିମ୍ବ ଭଳିଆ। ଆମ ବାଡ଼ିର ତାଳ।
ଖରାଦିନିଆ ବାଡ଼ି ତାଳ।
ଯିଏ ଖାଇବା ଆସୁ। ସେ ତାଳ ବିକ୍ରି କରିବନି କହୁଥିଲା, ବିକ୍ରି କରିବ, ଖାଇଦିଅ।
ତାଳ ବର୍ତ୍ତମାନ ଘରୁ ଗଲା କାନ୍ଦି, ବର୍ତ୍ତମାନ ଖିଆ ହବ କଟା ହେଇକି।
ଶାଗ ଦେଖିଲା ବେଳକୁ ମିଳିଲାନି।
ଗଡ଼ିଆ ତ ମାଛ ସବୁ ବାଇକି ଆମେ ଖାଇ ଦେଇଛୁ, ଆଉ କିଛି ନାହିଁ, ଶୁଖିଲା ପଡ଼ିଛି। ଆଉ ପାଣି ବଢ଼ି ହେଇଛି ମେଘର, ମାଛ ନାହାନ୍ତି।
ପାଣି ମେଘ ହେଇକି ପାଣି ଶୁଖିଗଲା। କାଟି ବାନ୍ଧିଲା।
ଦିଲ୍ଲୀ ଆଉ।
ବାଲେଶ୍ୱର ଟିକଟ କାଟ ତୋର।
ତାଳ ଖାଇବା ଆସ, ତାଳ ଶାଗ ଆଉ ପଖାଳ।
ଏବେ ବର୍ତ୍ତମାନ ପିତା ବଢ଼ା କରିବା। ଦେଖନ୍ତୁ, ପିତା ବି ଯୁଗୁଡ଼ା ସରିସାରିଛି। ପିତା ଯୁଗୁଡ଼ା ସରିଛି, ଆଳୁ ବି କାଟି ସାରିଛି, ପିଆଜ ବି କାଟି ସାରିଛି। ବେସନ ଏଠି ରଖିଛି। ବେସନ ଦେଇକି ପିତା ବଢ଼ା କରିବା। ଏବେ ଏଥିରେ ବର୍ତ୍ତମାନ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ହଳଦୀ ବି ପକାଇବା, ତାପରେ ଲଙ୍କାଗୁଣ୍ଡ ବି ପକାଇବା। ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବେସନ, ଆଳୁ, ପିଆଜ, ପିତା ସବୁ ମୁଁ ପକାଇ ସାରିଛି। ଏବେ ଗୋଳେଇବା, ଗୋଳେଇକି ପିତା ବଢ଼ା କରିବା। ପିତା ଏବେ ତାୱାରେ ପକାଇ ସାରିଛି। ପିତା ବଢ଼ା ହେଇଗଲେ ଟେଷ୍ଟ କରିବା କ'ଣ ଲାଗୁଛି। ମୋତେ କିନ୍ତୁ ପିତା ବଢ଼ା ଖାଇତେ ବଢ଼ିଆ ଲାଗେ। ପିତା ବଢ଼ା କ'ଣ ଲାଗୁଛି ଲୋ ଛୁଆ ଝିଅ?
ବଢ଼ିଆ ଲାଗୁଛି, ପୁରା ଟେଷ୍ଟି।
ମାମୁଁ, ଗରମ ଲାଗୁଛି? ତୁ ଖାଇଛୁ ନା ଛୁଆ ଝିଅ? ମୁଁ
ସକାଳେ ବ୍ରେକଫାଷ୍ଟ ନାସ୍ତା ହେଇସାରିଛି। ସୁଜି ଉପମା।
ବାଡ଼ିରୁ ଶାଗ ଆଣି ସାରିଲା ପରେ ଶାଗ ବନାଇବା ଚାଲିଛି। ଚାଲନ୍ତୁ ଦେଖିବା।
ସେ ପାଣି ଆମର ବାଇରେ ସବୁ ପାଣି ଖାଉଛନ୍ତି। ନେ ଶୁଖିଲେ ନଉନୁ।
ଟ୍ୟୁସନରୁ ଆସି ସାରିଲୁଣି? କେତେଟା ହେଲାଣି ଲୋ? ଜାଣିନୁ। ତମର କେତିକି ବେଳେ ଟ୍ୟୁସନ ଛୁଟି ହେଉଛି ତୁ ଜାଣିନୁ ନା? 9ଟା ବେଳେ ଛୁଟି ହେଲା। ଏଠି ଦାଦା ବାପା ପଖାଳ ଭାତ ଖାଉଛନ୍ତି। ପଖାଳ ଭାତ, ମାଛ ଭଜା, ଶାଗ, ଆମ୍ବ। ଦାଦା ବାପା ସେମାନେ ଗୁରୁବାର କରନ୍ତିନି। ଏଠି ବୋଉ ଖାଉଛନ୍ତି ଶାଗ ଭାତ, ପଖାଳ ଭାତ, ବାଇଗଣ ଦଳା, ଆମ୍ବ। ଆମେ କେହି କେହି ଖାଇବୁନି ଆଜି। ଆମେ ସବୁ ଖାଇସାରିଲୁଣି ପିତା ବଢ଼ା। ଆମେ ସବୁ ପଛକୁ ଖାଇବୁ।